ଗଞ୍ଜାମ ଜିଲ୍ଲାର ପ୍ରମୁଖ ବାଣିଜ୍ୟିକ କେନ୍ଦ୍ର ହେଉଛି ଆସିକା। ଏଠାରେ ରହିଛି ଅନେକ ସରକାରୀ କାର୍ଯ୍ୟାଳୟ। ଆସିକା ଆଧାରରେ ଏକ ସଂସଦୀୟ କ୍ଷେତ୍ର ମଧ୍ୟ ରହିଛି। ତଥାପି ଆସିକାକୁ ଆଜି ପର୍ଯ୍ୟନ୍ତ ମିଳିପାରିନି ସବ୍‌ଡିଭିଜନ ମାନ୍ୟତା, ଯାହାକୁ ନେଇ ଗଲା ଅନେକ ବର୍ଷ ହେବ ଦାବି ହୋଇ ଆସୁଛି। ଏଠାରୁ 50 କିଲୋମିଟର ଦୂରରେ ଥିବା ଭଞ୍ଜନଗର ଉପରେ ଆସିକା ସମେତ ଧରାକୋଟ, ଶେରଗଡ଼ ଅଞ୍ଚଳର ଲୋକମାନେ ନିର୍ଭରଶୀଳ। ଏବେ ଆସିକାକୁ ସବ୍‌ଡିଭିଜନ ମାନ୍ୟତା ଦେବାକୁ ପୁଣି ଜୋର ଧରିଛି ଦାବି।
ଗଞ୍ଜାମର ଏକ ପ୍ରମୁଖ ବାଣିଜ୍ୟିକ ହବ୍ ଆସିକା। ଚିନି ଶିଳ୍ପ ଲାଗି ପ୍ରସିଦ୍ଧ ଆସିକା। ଏଠାକାର ଲୋକସଂଖ୍ୟା ଲକ୍ଷାଧିକ। ପ୍ରତିଦିନ ଆସିକାକୁ ଯିବା ଆସିବା କରିଥାନ୍ତି ହଜାର ହଜାର ଲୋକେ। ଏହି ସହର ନାଁରେ ଗଢ଼ାଯାଇଛି ଏକ ସଂସଦୀୟ କ୍ଷେତ୍ର। ଜିଲ୍ଲା କୃଷି କାର୍ଯ୍ୟାଳୟଠାରୁ ଆରମ୍ଭ କରି ରାଜସ୍ୱ କାର୍ଯ୍ୟାଳୟ, ଉପଖଣ୍ଡୀୟ ପୋଲିସ କାର୍ଯ୍ୟାଳୟ, ଚିନି ଶିଳ୍ପ, ନ୍ୟାୟାଳୟ ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟାଳୟ ଏଠାରେ ରହିଛି। ଆସିକା ସହର ସମେତ ଧରାକୋଟ, ଶେରଗଡ଼ ଭଳି ଅନେକ ସହର ଭଞ୍ଜନଗର ସବ୍ଡିଭିଜନରେ ରହିଛି। ଗଲା କିଛି ବର୍ଷ ହେବ ଆସିକାକୁ ଏକ ସବ୍‌ଡିଭିଜନ ମାନ୍ୟତା ଦେବାକୁ ଦାବି ହୋଇ ଆସୁଛି। ଏଥିଲାଗି ଆଶ୍ୱାସନା ମିଳିଥିଲେ ବି ଏଯାଏଁ ନିଷ୍ପତ୍ତି ହୋଇପାରିନାହିଁ।
59 ଦିନ ଆମେ ଷ୍ଟ୍ରାଇକ୍ କଲୁ। 59 ଦିନ ପରେ ସରକାର ବାଧ୍ୟ ହେଲେ ଆମ ସହିତ ଆଲୋଚନା କରିବା ପାଇଁ। ଆଲୋଚନାରେ ଫଳପ୍ରଦ ହେଲା। ସରକାର ଗୋଟେ ନୋଟିଫିକେସନ ମଧ୍ୟ କଲେ, କଲେକ୍ଟରମାନଙ୍କୁ ଜଷ୍ଟିଫିକେସନ ପାଇଁ ମଧ୍ୟ ଚିଠି କଲେ। କଲେକ୍ଟର ମାନେ ମଧ୍ୟ ଜଷ୍ଟିଫିକେସନର ଚିଠି ପଠାଇଲେ ସରକାରଙ୍କ ପାଖକୁ, କିନ୍ତୁ ସିଏ ନାଲି ଫିତା ତଳେ ଆଜି ସରକାରଙ୍କର ରହିଛି।
ଆସିକା ଏକ ପ୍ରାଣକେନ୍ଦ୍ର। ସାରା ଓଡ଼ିଶାକୁ ଗମନାଗମନ, ନ୍ୟାସନାଲ୍ ହାଇୱେ, ସବୁ ପ୍ରକାର ସୁବିଧା ରହିଛି ଏବଂ ଆପଣଙ୍କର ବିଜୁ ପଟ୍ଟନାୟକ ମଧ୍ୟ ଏଇଠୁ ନିର୍ବାଚିତ ହୋଇକରି ଏମ୍ପି ହେଇଥିଲେ। ତେଣୁ ଏଇଭଳି ଏକ କ୍ଷେତ୍ରକୁ ଯେଉଁ ପ୍ରକାର ଭାବେ ଅବହେଳା କରାଯାଉଛି, ଅଣଦେଖା କରାଯାଉଛି, ନିଶ୍ଚିତ ଭାବେ ରାଜନୈତିକ ଯୋଗୁଁ ହେଉନି ବୋଲି ସମସ୍ତେ ଉପଲବ୍ଧି କରି ଘୋର ନିନ୍ଦା କରୁଛନ୍ତି।
ଆସିକାକୁ ସବ୍‌ଡିଭିଜନ ମାନ୍ୟତା ଦାବିରେ ଓକିଲ ସଂଘର ଆନ୍ଦୋଳନ ପରେ ମେଡିକାଲକୁ ଉପଖଣ୍ଡର ମାନ୍ୟତା ଦିଆଯିବା ସହ ପ୍ରତି ବୁଧବାର ଭଞ୍ଜନଗର ଉପଜିଲ୍ଲାପାଳ ଏଠାରେ ଅସ୍ଥାୟୀ କ୍ୟାମ୍ପ କରି ଲୋକଙ୍କ ସମସ୍ୟା ସମାଧାନ କରିବେ ବୋଲି ନିଷ୍ପତ୍ତି ହୋଇଥିଲା। ଏହା ସତ୍ତ୍ୱେ ଲୋକେ ସବ୍‌ଡିଭିଜନ ମାନ୍ୟତା ଲାଗି ଦାବି ଜୋର କରିଛନ୍ତି। ଏହି ପ୍ରସ୍ତାବକୁ ଉଚ୍ଚସ୍ତରରେ ଉପସ୍ଥାପନ କରାଯିବ ବୋଲି ସୂଚନା ଦେଇଛନ୍ତି ତହସିଲଦାର।
ଆସିକା ଭୌଗୋଳିକ, ସାମାଜିକ, ସାଂସ୍କୃତିକ ଇତ୍ୟାଦି ଦୃଷ୍ଟିରୁ ଆସିକା ହେଉଛି ଗୋଟେ ଉପଯୁକ୍ତ ସ୍ଥାନ ଏବଂ ହକଦାର ମଧ୍ୟ ଏଇଠାରେ ଏକ ଉପଜିଲ୍ଲାପାଳ କାର୍ଯ୍ୟାଳୟ ସ୍ଥାପନ କରିବା ପାଇଁ।
ଉପଜିଲ୍ଲାପାଳ କାର୍ଯ୍ୟାଳୟ ଏବଂ ଆସିକାକୁ ମ୍ୟୁନିସିପାଲିଟି ଘୋଷଣା କରା ନିମନ୍ତେ ଦିଆଯାଇଥିବା ଦାବିପତ୍ରକୁ ଗ୍ରହଣ କରିଛି ଏବଂ ସମ୍ପୃକ୍ତ କାର୍ଯ୍ୟାଳୟକୁ ତା'ର ବିଧି କାର୍ଯ୍ୟ ନିମନ୍ତେ ପଠାଇବାର ବ୍ୟବସ୍ଥା କରାଯିବ।
ସର୍ବସାଧାରଣ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଆସିକାବାସୀଙ୍କ ଦାବିକୁ ସରକାର ବିଚାର କରିବା ଆବଶ୍ୟକ। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।